Are pretenders who claim to have answers.
Papa.
And they institutionalize those answers and they impose those answers with the butt end of a gun or make it a religion. There are no answers.
I warned you this is going to happen.
Mankind doesn't have answers. You bullshit to your children. You don't follow the things that you pretend to preach to them.
Bollywood ଇଣ୍ଡଷ୍ଟ୍ରିର ଭଟ୍ଟ ପରିବାର ଏମିତି ଏକ ପରିବାର ଯାହା ସବୁବେଳେ ଚର୍ଚ୍ଚାରେ ଥାଏ। ସେ ବିବାଦୀୟ ବୟାନକୁ ନେଇ ହେଉ କିମ୍ବା ଏକାଧିକ ସମ୍ପର୍କକୁ ନେଇ ହେଉ, ସବୁବେଳେ ମହେଶ ଭଟ୍ଟ ଏବଂ ତାଙ୍କ ପରିବାର ଚର୍ଚ୍ଚାରେ ଥାନ୍ତି। ତେବେ ଆଜି ଆମେ ଜାଣିବା ଭଟ୍ଟ ଫ୍ୟାମିଲିର ସେଇ କଳା ସତ ବିଷୟରେ। ତେବେ ପ୍ରଥମେ ମହେଶ ଭଟ୍ଟଙ୍କ ଅନୈତିକ ସମ୍ପର୍କ ବିଷୟରେ ଜାଣିବା। ମହେଶ ଭଟ୍ଟ ଯିଏ କେତେ ଅଭିନେତ୍ରୀଙ୍କ ସହ ସମ୍ପର୍କ ରଖିଛନ୍ତି। ମହେଶ ଭଟ୍ଟ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ସମ୍ପର୍କ ବିଷୟରେ ତ ସମସ୍ତେ ଜାଣନ୍ତି। ଏକଥା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତ ବହୁତ ଚର୍ଚ୍ଚାରେ ଥିଲା। ଅନ୍ୟପଟେ ଅଭିନେତ୍ରୀ ଜିଆ ଖାନଙ୍କ ସହ ମହେଶ ଭଟ୍ଟଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସଫା ଜଣାପଡୁଥିଲା ମହେଶ ଭଟ୍ଟ ଜିଆ ଖାନଙ୍କ ସହ ବି ଅନୈତିକ ସମ୍ପର୍କ ରଖିଥିଲେ। ତେବେ ରିୟା ଏବଂ ମହେଶ ଭଟ୍ଟଙ୍କର ସମ୍ପର୍କ ଲାଗି ସୁଶାନ୍ତ ବଲିଉଡରେ ନେପୋଟିଜିମର ଶିକାର ହୋଇଥିଲେ ଏବଂ ତାଙ୍କୁ ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ମିଳୁନଥିଲା। ମହେଶ ଭଟ୍ଟ ରିୟାଙ୍କୁ ସୁଶାନ୍ତଙ୍କ ଠାରୁ ଦୂରେଇ ରହିବାକୁ ମଧ୍ୟ କହିଥିଲେ। ସେତେବେଳେ ସୁଶାନ୍ତ ସିଂ ରାଜପୁତ ରିୟା ଏବଂ ମହେଶଙ୍କ ସମ୍ପର୍କକୁ ନେଇ ମଧ୍ୟ ବହୁତ ଚିନ୍ତାରେ ରହିଥିଲେ। ସେଭଳି ଜିଆ ଖାନ ମଧ୍ୟ ବଲିଉଡରେ ବହୁତ ଷ୍ଟ୍ରଗଲ କରିବା ପରେ ଆତ୍ମହତ୍ୟା କରିଥିଲେ। କିନ୍ତୁ କଣ ପାଇଁ ଜିଆ ଖାନ ଆତ୍ମହତ୍ୟା କରିଥିଲେ, ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଜିଆ ଖାନଙ୍କ ମୃତ୍ୟୁ ଏବେ ଯାଏ ରହସ୍ୟ ହୋଇ ରହିଯାଇଛି, ଯେଉଁ ଘଟଣାରେ ଜିଆଙ୍କ ବୟଫ୍ରେଣ୍ଡ ସୁରଜ ପଞ୍ଚୋଲି ଫସିଥିଲେ। ଏହି ବିବାଦରେ ସୁରଜ ପଞ୍ଚୋଲିଙ୍କ କ୍ୟାରିୟର ବି ନଷ୍ଟ ହୋଇଯାଇଥିଲା। କିନ୍ତୁ ଜିଆ ଖାନଙ୍କ ମୃତ୍ୟୁ ପରେ ମହେଶ ଭଟ୍ଟ ଏବଂ ଜିଆଙ୍କ ସମ୍ପର୍କକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ସେପଟେ ନିଜ କଲେଜ ଟାଇମରେ ଲରିଆନ ବ୍ରାଇଟକୁ ଭଲ ପାଇଥିଲେ ମହେଶ ଭଟ୍ଟ। ତାପରେ ସେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ପୁଣି ବିବାହ ପରେ ସେ ଲରିଆନଙ୍କ ନାଁ ବଦଳାଇ କିରଣ ରଖିଦେଲେ। ତାପରେ କିରଣ ଏବଂ ମହେଶ ଭଟ୍ଟଙ୍କର ଦୁଇଟି ସନ୍ତାନ ପୂଜା ଭଟ୍ଟ ଏବଂ ରାହୁଲ ଭଟ୍ଟ ଜନ୍ମ ହେଲେ। କିନ୍ତୁ ମହେଶ ଭଟ୍ଟ ବିବାହ ପରେ ବି ସୁଧୁରିଲେନି। ମହେଶ ଭଟ୍ଟଙ୍କ ଜୀବନରେ ହିରୋଇନ ମାନଙ୍କର ତ କମି ନଥିଲା। ଅତ୍ୟଧିକ ଝିଅଙ୍କ ସହ ସମ୍ପର୍କ ହେତୁ କିରଣ ମହେଶକୁ ଛାଡ଼ପତ୍ର ଦେଲେ। ସବୁ ଜେନେରେସନ ଏବଂ ସବୁ ବୟସର ଝିଅଙ୍କ ସହ ସମ୍ପର୍କ ରଖିଛନ୍ତି ମହେଶ ଭଟ୍ଟ। 1987ରେ ପରୱିନ ବବିଙ୍କ ନାଁ ମଧ୍ୟ ମହେଶ ଭଟ୍ଟଙ୍କ ସହିତ ଯୋଡ଼ି ହୋଇଥିଲା। ପରୱିନ ବବି ଏବଂ ମହେଶ ଭଟ୍ଟଙ୍କ ସମ୍ପର୍କକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ମହେଶ ଭଟ୍ଟଙ୍କ ସହ ମିଳାମିଶା କରୁ କରୁ ଦିନେ ଡିପ୍ରେସନକୁ ପଳାଇଥିଲେ ପରୱିନ ବବି। ପୁଣି ମହେଶ ଭଟ୍ଟଙ୍କ ଜୀବନକୁ ଆସିଲେ ସୋନି ରାଜଦାନ। ତାପରେ ସୋନି ରାଜଦାନଙ୍କ ସହ ବହୁ ସମୟ ଧରି ସମ୍ପର୍କରେ ରହିଲା ପରେ ସାହିନ ଭଟ୍ଟ ଏବଂ ଆଲିଆ ଭଟ୍ଟ ଜନ୍ମ ହୋଇଥିଲେ। ଏସବୁ ଘଟଣା ପରେ ମହେଶ ଭଟ୍ଟଙ୍କ ଜୀବନର ସବୁଠାରୁ ବଡ଼ ବିବାଦ ଥିଲା ଯେବେ ସେ ନିଜ ଝିଅ ପୂଜା ଭଟ୍ଟକୁ ଗୋଟେ ମ୍ୟାଗାଜିନ୍ର କଭର ପେଜରେ କିସ୍ କରୁଥିବାର ନଜର ଆସିଥିଲେ। ଗୋଟେ ସମୟରେ ମହେଶ ଭଟ୍ଟ ନିଜ ଝିଅ ପୂଜା ଭଟ୍ଟକୁ ବିବାହ କରିବା ପାଇଁ କହିଥିଲେ। ଏକଥା ପୁରା ବଲିଉଡକୁ ଦୋହଲାଇ ଦେଇଥିଲା। ଏଭଳି ଭାବେ ବହୁ ନାରୀ ପ୍ରିୟ ମହେଶ ଭଟ୍ଟ ବିବାଦରେ ରହିଆସିଛନ୍ତି। ସେପଟେ ଜିଆ ଖାନ ଏବଂ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟାରେ ମହେଶ ଭଟ୍ଟଙ୍କ ହାତ ଅଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।